ସମସ୍ତଙ୍କୁ ନମସ୍କାର। ଯେଉଁମାନେ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ମୋତେ ବୁଝିପାରୁଛନ୍ତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷରେ ମୁଁ ଅନେକ ଅନେକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି, ସୁସ୍ଥତା ଭଗବାନ ଭରି ଦିଅନ୍ତୁ। 2024 ଯେଉଁମାନଙ୍କ ଜୀବନରେ କିଛି ଗୁଡ଼ିଏ ନିରାଶା ନେଇକି ଆସିଥିଲା, ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଯାହା ପୂରଣ ହେଇନଥିଲା, 2025ରେ ପୂରଣ ହେବ।
2025ରେ ମୀରା ପରିଡ଼ାଙ୍କର କିଛି ନୂଆ କାମ ଯେଉଁଟାକି ଅଧୁରା ହେଇଯାଇଥିଲା, 2024ରେ ହେଇପାରିନଥିଲା, ସେଇଟା କରିବା ପାଇଁ?
I'm already come back to pavilion. ମୋର ଯେଉଁ ଫିଲ୍ଡ ସୋସିଆଲ ଡେଭଲପମେଣ୍ଟ ସେକ୍ଟର, ମୁଁ ସେଇଠିକି ପଳେଇ ଆସିଲି, ମୁଁ କାମ ଆରମ୍ଭ କଲିଣି। ତେଣୁ ବହୁତ ଗୁଡ଼ିଏ କାମ ମୋର ପ୍ଲାନ୍ ଥିଲା, ନ୍ୟାସନାଲି ଏବେ କାମ ଆରମ୍ଭ ହୋଇଯାଇଛି। 2024ଟା ଆକ୍ଚୁଆଲି ବହୁତ ଖରାପ ଥିଲା ମୋ ପାଇଁ। ଗାଡ଼ି ଆକ୍ସିଡେଣ୍ଟ, ଅନେକ ଜିନିଷ ହେଇଛି। ତା ଭିତରେ ବି ମୁଁ ଫାଇଟ୍ କରିକି ଏକ୍ଜିଷ୍ଟିଂ କରିଛି, ମାନେ ତ 2025ରେ ବହୁତ ଗୁଡ଼ିଏ କାମ ହେବ।